ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବନ୍ଦେ ମାତରମ ପକ୍ଷରୁ ସୋମବାର ସନ୍ଧ୍ୟାରେ ଏକ ଘରୋଇ ହୋଟେଲରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ପୌରପାଳିକାର ପୌର ଅଧ୍ୟକ୍ଷା ସବିତା ସାହୁ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ, ଜୟଶ୍ରୀ ବିଶ୍ୱାଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂଗଠନର କର୍ମକର୍ତ୍ତା ଶ୍ରୀମାନ ଶ୍ରୀଚନ୍ଦନଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କୋଭିଡ କଟକଣା ସମୟରେ ଏହି ସଂଗଠନ ରାଜ୍ୟ ବାହାରୁ ବସ୍ ତଥା ଟ୍ରେନ୍ରେ ଆସୁଥିବା ଯାତ୍ରୀ ଓ ଶ୍ରମିକମାନଙ୍କୁ କିଭଳି ଜାତୀୟ ରାଜପଥରେ ମାଗଣା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଉଥିଲା, ସେ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। କେବଳ ସେତିକି ନୁହେଁ, କରୋନା କଟକଣା ଯୋଗୁଁ ସମଗ୍ର ଜିଲ୍ଲାରେ ଲକଡାଉନ୍ ଓ ସଟ୍ଡାଉନ୍ ବ୍ୟବସ୍ଥା ଯୋଗୁଁ ବସ୍ତି ବାସିନ୍ଦାମାନେ କାମଧନ୍ଦା ନ ପାଇ ଘରେ ବସିଥିବା ବେଳେ ସେମାନଙ୍କୁ ଏହି ସଂଗଠନ ଖାଦ୍ୟ, ବସ୍ତ୍ର ଓ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲା ବୋଲି ସଂଗଠନର ମୁଖ୍ୟ ସଂଗ୍ରାମ ଦାସ କହିଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ ଏବଂ ପୌର ଅଧ୍ୟକ୍ଷା ସବିତା ସାହୁ ପ୍ରମୁଖ କହିଥିଲେ କି ସଂଗଠନ ସହ ଅଧିକ ଯୁବକ ଯୋଡ଼ି ହେବା ଆବଶ୍ୟକ। ଏଭଳି ମହାନ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ଆବଶ୍ୟକ। କାର୍ଯ୍ୟକ୍ରମରେ ଅସିତ ଦାସଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବନ୍ଦେ ମାତରମ ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲାର
ଆପଣମାନେ କେମିତି କୋଭିଡ ସମୟରେ ଯେଉଁମାନେ ଘରୁ ବାହାରି ପାରୁନଥିଲେ, ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ସେମାନଙ୍କ ମୁହଁରେ ବନ୍ଦେ ମାତରମର ପକ୍ଷରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋ ତରଫରୁ ଯାହା ମୁଁ କରି।